ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 29 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, କରୋନା ମେଡ଼ିସିନ ଖାଇଲେ ହେବ ଗୁପ୍ତ ରୋଗ, ହୁ ଦେଲା ବଡ଼ ଚେତାବନୀ। ତାହା ସହିତ ଅନ୍ୟ ଖବରରେ 12 ଦିନ ପୁଣି ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍କୁଲ କଲେଜକୁ ନେଇ ଆସିଲା ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 30ରେ ପୁଣି ବୈଠକ ପାଇଁ ଚାଷୀଙ୍କୁ ଡାକିଲେ କେନ୍ଦ୍ର ସରକାର, ହେବ କି ସମାଧାନ? ସୂଚନା ଅନୁସାରେ ଡିସେମ୍ବର 30ରେ ପୁଣି ଥରେ ଆଲୋଚନା ପାଇଁ ଚାଷୀଙ୍କୁ ଡାକିଛନ୍ତି କେନ୍ଦ୍ର ସରକାର। ଦିନ 2ଟା ବେଳେ ଦିଲ୍ଲୀ ବିଜ୍ଞାନ ଭବନରେ ଚାଷୀ ଓ ସରକାରଙ୍କ ଭିତରେ ଆଲୋଚନା ହେବ। ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ପକ୍ଷରୁ ଆନ୍ଦୋଳନକାରୀ ଚାଷୀଙ୍କୁ ଚିଠି ଲେଖାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ନିଯୁକ୍ତି ନିମନ୍ତେ ସାରା ଦେଶରେ ଆସନ୍ତା ବର୍ଷଠାରୁ ଅନଲାଇନରେ ଏକକ ଯୋଗ୍ୟତା ପରୀକ୍ଷା ହେବ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ନିମନ୍ତେ ଆସନ୍ତା ବର୍ଷଠାରୁ ଏକକ ଯୋଗ୍ୟତା ପରୀକ୍ଷା କରାଯିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦେଶରେ ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ଅନଲାଇନରେ ଏହି ପରୀକ୍ଷା କରାଯିବ ବୋଲି ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 2020 ବର୍ଷରେ ରାଜ୍ୟରେ ବଢ଼ିଛି ନିଶା କାରବାର। ସୂଚନା ଅନୁସାରେ ସରିବାକୁ ଯାଉଛି 2020, ଆରମ୍ଭ ହେବ 2021। ତେବେ 2020 ମସିହାରେ ରାଜ୍ୟ ପୁଲିସକୁ ମିଳିଛି ଅନେକ ସଫଳତା ଓ ବିଫଳତା। ତାହା ସହିତ ରିପୋର୍ଟ ଆସିଛି ଯେ ଓଡ଼ିଶାରେ 2020ରେ ମଦ, ଗଞ୍ଜେଇ, ଧଳା ଜହର ଓ କଫ୍ ସିରପ ଅଧିକ ବଢ଼ିଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, 2025 ସୁଦ୍ଧା 25 ସହରରେ ମେଟ୍ରୋ ଟ୍ରେନ୍ ଚାଲିବ, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଆଗାମୀ 2025 ସୁଦ୍ଧା ଦେଶରେ ମେଟ୍ରୋ ଟ୍ରେନ୍ ସେବା 25 ସହରରେ ଛୁଇଁବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ ଯୋଗୁଁ ଦେଶରେ ପ୍ରଥମ ମେଟ୍ରୋ ସେବା ସମ୍ଭବ ହୋଇପାରିଥିଲା। 2014ରେ ଦେଶରେ ପାଞ୍ଚଟି ସହରରେ ଉପଲବ୍ଧ ଥିବାବେଳେ 2025 ସୁଦ୍ଧା 25 ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ବୋଲି ପ୍ରଧାନମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତକୁ ପ୍ରଥମେ ମିଳିବ କୋଭାସିଲ୍ଡର 4ରୁ 5 କୋଟି ଡୋଜ୍। ସୂଚନା ଅନୁସାରେ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ବହୁତ ବଡ଼ ଆଶ୍ୱସ୍ତିକର ଖବର ଦେଇଛନ୍ତି। କହିଛନ୍ତି ଯେ କରୋନା ଟିକା କୋଭାସିଲ୍ଡ ପ୍ରଥମେ ଭାରତକୁ 4ରୁ 5 କୋଟି ଡୋଜ୍ ଦିଆଯିବ ବୋଲି। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟକ୍ରମରେ ରହିବ ଓଡ଼ିଶାର ବରପୁତ୍ରମାନଙ୍କର କାର୍ଯ୍ୟଶୈଳୀ ଓ ଜୀବନୀ। ସୂଚନା ଅନୁସାରେ ପିଲାଙ୍କ ପାଠ୍ୟକ୍ରମ ସମ୍ପର୍କରେ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ବରପୁତ୍ରମାନଙ୍କର କାର୍ଯ୍ୟଶୈଳୀ ଓ ଜୀବନୀ ସମ୍ପର୍କରେ ପିଲାଙ୍କ ସ୍କୁଲ ପାଠ୍ୟକ୍ରମରେ ପାଠ ପଢ଼ାଯିବ। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ଦେଇଛନ୍ତି। ପ୍ରଥମେ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀର ସ୍ୱତନ୍ତ୍ର ପ୍ରକ୍ରିୟାରେ ବିଷୟ ଚୟନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଡିସେମ୍ବରରେ ଥିବା କରୋନା କଟକଣା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ସୂଚନା ଅନୁସାରେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଲାଗୁ କରିଥିବା କଟକଣାକୁ 2021 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାର ଅର୍ଥ ବର୍ତ୍ତମାନ ଦେଶରେ କରୋନା ପାଇଁ ଲାଗୁ ହୋଇଥିବା କଟକଣା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଜିର ପରବର୍ତ୍ତୀ ଖବର, ଘରେ ରହି ପାଳନ କର ନୂଆ ବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା, ହୋଟେଲ କ୍ଲବରେ ହୋଇପାରିବ ନାହିଁ ନୂଆବର୍ଷ ଉତ୍ସବର ପାଳନ। ଭୁବନେଶ୍ୱରରେ ଜଗିବେ 20 ପ୍ଲାଟୁନ୍ ଫୋର୍ସ, କଟକରେ 25 ପ୍ଲାଟୁନ୍। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ରାଜଧାନୀ ଭୁବନେଶ୍ୱର, କଟକରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଇଛନ୍ତି ବିଏମ୍ସି ଓ ରାଜ୍ୟ ସରକାର, ଯାହାଦ୍ୱାରା ଘରେ ରହି ନୂଆବର୍ଷ ପାଳନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ଅନ୍ତିମ ପ୍ରଦର୍ଶନର ଧମକ ଦେଲେ ଆନ୍ନା ହଜାରେ, ସର୍ତ୍ତରେ ରାଜି ନହେଲେ କରିବେ ଅନଶନ। ସୂଚନା ଅନୁସାରେ, ଯଦି କୃଷକମାନଙ୍କ ପ୍ରସଙ୍ଗରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସେ ଆସନ୍ତା ବର୍ଷ ଅନଶନ କରିବେ ବୋଲି ସମାଜସେବୀ ଆନ୍ନା ହଜାରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହା ତାଙ୍କର ଶେଷ ପ୍ରଦର୍ଶନ ହେବ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବର୍ଷେ ବ୍ୟାପୀ ରାଜ୍ୟରେ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ। ସୂଚନା ଅନୁସାରେ, 1921 ମସିହା ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ ପ୍ରଥମ ଥର ଲାଗି ଓଡ଼ିଶା ଆସି କାଠଯୋଡ଼ି ନଦୀ ବାଲିରେ ଐତିହାସିକ ସମାବେଶରେ ଯୋଗ ଦେଇଥିଲେ। ଏହାପରେ 1946 ମଧ୍ୟରେ ସେ 7 ଥର ଓଡ଼ିଶା ଆସିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଗମନର 100 ବର୍ଷ ପୂର୍ତ୍ତିକୁ ସ୍ମରଣୀୟ କରିବା ଲକ୍ଷ୍ୟରେ 2021 ମାର୍ଚ୍ଚ 23 ଠାରୁ ଏକ ବର୍ଷ ଲାଗି ସାରା ରାଜ୍ୟରେ ଉତ୍ସବ ପାଳନ ଲାଗି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଆଜିର ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଓ ଅପାରଗ ପୋଲିସ ବାବୁ ଏବେ ହେବେ ଆଉଟ, ବାଧ୍ୟତାମୂଳକ ଅବସର ତାଲିକାରେ 228 ଇନ୍ସପେକ୍ଟର। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ ଥାନାରେ କାର୍ଯ୍ୟରତ ଅଯୋଗ୍ୟ, ଦୁର୍ନୀତିଗ୍ରସ୍ତ ତଥା କାମରେ ଢିଲା ମାରୁଥିବା ପୋଲିସ ବାବୁକୁ ଆଉ ନିସ୍ତାର ନାହିଁ। କାର୍ଯ୍ୟକ୍ଷେତ୍ରରେ ଅବହେଳା କରୁଥିବା, ନିଜ ବୃତ୍ତି ପ୍ରତି ନିଷ୍ଠା ରଖିନଥିବା ଦୁର୍ନୀତିଖୋର ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବଢ଼ିବ ସମସ୍ତ ଗାଡ଼ିର ଦାମ। ସୂଚନା ଅନୁସାରେ, ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କର କାରର ମୂଲ୍ୟ ଜାନୁଆରୀ 1ରୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ପୂର୍ବଠାରୁ ଅଧିକ ଦାମରେ କମ୍ପାନୀଗୁଡ଼ିକ କାର ବିକ୍ରି ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁନାର ଶୁଦ୍ଧତା ଯାଞ୍ଚ କରିବ ମୋବାଇଲ ଆପ୍ଲିକେସନ। ସୂଚନା ଅନୁସାରେ, ବଜାରରେ ବିକ୍ରି ହେଉଥିବା ସୁନା କେତେ ଶୁଦ୍ଧ, ଏହାର ଯାଞ୍ଚ କରିବା ଏବେ ଅତି ସହଜ ହୋଇଯାଇଛି। ଏଥିପାଇଁ ଆପଣଙ୍କୁ କୌଣସି ସୁନା ଦୋକାନୀ ପାଖକୁ ଯିବାକୁ ପଡ଼ିବନି। ଆପଣଙ୍କ ନିଜ ମୋବାଇଲରେ ବିଏଲ୍ସ କେୟାର ଆପ୍ ଡାଉନଲୋଡ୍ କରି ଆପଣ ଜାଣିପାରିବେ ଆପଣଙ୍କର ସୁନା କେତେ ଶୁଦ୍ଧତା ଅଛି। ଆଜିର ପରବର୍ତ୍ତୀ ଖବର, ମିଛ କହିଥିଲେ କି ଏସ୍ଆଇଟିର ମୁଖ୍ୟ ଅରୁଣ, ସାମ୍ନାକୁ ଆସିଲା ସାର୍ଟିଫିକେଟ୍। ସୂଚନା ଅନୁସାରେ, ନୟାଗଡ଼ର କୁନି ଝିଅ ପରି ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ ସରୋଜ ସେଠୀ ନାବାଳକ ନା ସାବାଳକ, ଏହାକୁ ନେଇ ଆଲୋଚନା ଚାଲିଥିବା ବେଳେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ଯେ ସରୋଜ ସାବାଳକ। କିନ୍ତୁ ଏହି ଦାବିକୁ ଖଣ୍ଡନ କରିଛନ୍ତି ସରୋଜଙ୍କ ପରିବାର ଲୋକ। ନୟାଗଡ଼ ଏନ୍ଏସିରୁ ମିଳିଥିବା ଜନ୍ମ ପ୍ରମାଣପତ୍ର, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସରୋଜର ଜନ୍ମ ତାରିଖ 2003 ମସିହା ଫେବୃଆରୀ 6 ତାରିଖ ରହିଛି। ଅର୍ଥାତ୍ 14 ତାରିଖକୁ ସରୋଜର ବୟସ 17 ବର୍ଷ 5 ମାସ 8 ଦିନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୂଚନା ଅନୁସାରେ, ଓଡ଼ିଶାର ସମସ୍ତ ଜନପ୍ରତିନିଧି ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ ହୋଇଛି। ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀ ସମସ୍ତେ ସମ୍ପତ୍ତି ତାଲିକା ଦେବେ। ନିର୍ବାଚିତ ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେଇପାରିବେ। ଲୋକାୟୁକ୍ତଙ୍କ ପାଖକୁ ବାର୍ଷିକ ରିପୋର୍ଟ ପଠାଯିବ। ସମସ୍ତ ତଥ୍ୟ ପବ୍ଲିକ ଡୋମେନରେ ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ଗ୍ରାଫ। ଆଜି ପୁଣି ଓଡ଼ିଶାରୁ 324 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ, 324 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,24,392ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, କଣ୍ଟାବାଞ୍ଜିରୁ 25 ଦାଦନ ଶ୍ରମିକ ଉଦ୍ଧାର, ଦୁଇ ଦଲାଲ ଗିରଫ ହେଲେ। ସୂଚନା ଅନୁସାରେ, କେବେ ସରିବ ଓଡ଼ିଶାରୁ ଦାଦନ ଦୁଃଖ? ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ କଣ୍ଟାବାଞ୍ଜିରୁ ଆଣିଥିବା 25 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ତାହା ସହିତ ଦୁଇ ଜଣ ଦଲାଲକୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଜିଏସ୍ଟି ନିୟମରେ ହେଉଛି ପରିବର୍ତ୍ତନ। ସୂଚନା ଅନୁସାରେ, ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ। ଯେଉଁ ବ୍ୟବସାୟୀଙ୍କ ଆୟ 5 କୋଟିରୁ କମ, ସେମାନଙ୍କୁ ପ୍ରତି ମାସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବନି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନରସିଂହଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ଅସୁସ୍ଥ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପରିବାର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନରସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରେ ଖୋଲିବ ତାରାତାରିଣୀ ମନ୍ଦିର। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ନିକଟରେ ଥିବା ଦେଶର ଅନ୍ୟତମ ପୁରାତନ ଶକ୍ତିପୀଠ ତାରାତାରିଣୀ ମନ୍ଦିର କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ଥିଲା। କିନ୍ତୁ 3 ତାରିଖରେ ମନ୍ଦିର ଖୋଲାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ମିଳିଲା ମାନ୍ୟତା। ସୂଚନା ଅନୁସାରେ ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ବିଧିବଦ୍ଧ ଭାବେ ମିଳିଛି ମାନ୍ୟତା। ଆନୁଷ୍ଠାନିକ ଭାବେ ସମୁଦ୍ର କୂଳରେ ଲାଗିଛି ବ୍ଲୁ ଫ୍ଲାଗ। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଭିଡ଼ିଓ କନଫରେନ୍ସ ମଧ୍ୟରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ଥରିବ ଓଡ଼ିଶା, ଏହି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ ଓଡ଼ିଶାକୁ ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ। ଅସହ୍ୟ ଜାଡ଼ରେ ଥରିବ ସାରା ଓଡ଼ିଶା। 30 ଜାନୁଆରୀରୁ 2 ଯାଏଁ ପ୍ରବଳ ଶୀତ ନେଇ ସତର୍କ କଲା ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରୀ ସ୍କୁଲରେ ପଢ଼ିଲେ ମିଳିବ ସଂରକ୍ଷଣ। ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜରେ ନାମଲେଖା ପାଇଁ ସୁବିଧା ପାଇବେ। ସୂଚନା ଅନୁସାରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସରକାରୀ ହାଇସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡ଼ିକାଲ କଲେଜରେ ନାମଲେଖାରେ ସଂରକ୍ଷଣ ପ୍ରସ୍ତାବ ରଖାଯାଇଛି। ଗ୍ରାମାଞ୍ଚଳରେ ଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ପୁଣି କମାଲ କଲେ ଭାରତୀୟ ବୋଲର। ସୂଚନା ଅନୁସାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭାରତର ବଡ଼ ସଫଳତା ମିଳିଛି। କାରଣ ଭାରତ ପ୍ରଥମେ ବ୍ୟାଟିଂ କରି 326 ରନ୍ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ବ୍ୟାଟିଂ କରି 133 ରନ୍ରେ 6 ୱିକେଟ୍ ହରାଇ ମାତ୍ର 2 ରନ୍ରେ ଭାରତଠାରୁ ଆଗୁଆ ରହିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର 16 ଲକ୍ଷ ପରିବାରକୁ ଭେଟିବ ଆରଏସ୍ଏସ୍। ସୂଚନା ଅନୁସାରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉଛି। ଏଥିପାଇଁ ସମଗ୍ର ଦେଶରେ 4 ଲକ୍ଷ ଗାଁର 11 କୋଟି ପରିବାର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରାଯିବ। ସେଥିରୁ ପଶ୍ଚିମ ଓଡ଼ିଶାର 14,000 ଗାଁର 16 ଲକ୍ଷ ପରିବାରକୁ ଭେଟିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନା ପାଇଁ ମେଡିସିନ ଖାଇବା ଯୋଗୁଁ ହେଉଛି ଗୁପ୍ତ ରୋଗ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚେତାବନୀ। ସୂଚନା ଅନୁସାରେ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ଆଣ୍ଟିବାୟୋଟିକ୍ ମେଡିସିନ ବ୍ୟବହାର କରିନେଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଅତ୍ୟଧିକ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ପାଇଁ ଗମ୍ଭୀର ରୋଗ ଆଣିପାରେ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏନେଇ ଚେତାବନୀ ଦେଇଛି। ହୁର ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି ଯେ ଅଧିକାଂଶ ଆଣ୍ଟିବାୟୋଟିକ୍ ନେଲେ ବର୍ତ୍ତମାନ ସୁଦ୍ଧା ଆପଣ ଗୁପ୍ତ ରୋଗରେ ପଡ଼ିପାରିବେ ବୋଲି ତଥ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ସୂଚନା ଅନୁସାରେ ଆଉ ମାତ୍ର କିଛି ଦିନ ପରେ ବିଦାୟ ନେବ 2020, ପାଦ ଥାପିବ 2021। ଲୋକମାନେ ବହୁ ଉତ୍ସାହର ସହ ନୂଆବର୍ଷକୁ ଅପେକ୍ଷା କରିଥାନ୍ତି। ପ୍ରଥମେ 1 ଜାନୁଆରୀରେ ବ୍ୟାଙ୍କ ବନ୍ଦ ରହିବ। 3 ଜାନୁଆରୀ ରବିବାର 9, 10, 14, 15, 16, 17, 23, 24, 25, 26 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, 30ରେ ଖୋଲିବ, 31ରେ ବନ୍ଦ ହେବ ଧର୍ମାନୁଷ୍ଠାନ। ସୂଚନା ଅନୁସାରେ 30ରୁ କୋରାପୁଟ ଜିଲ୍ଲାରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ, କିନ୍ତୁ 31, 1 ଓ 2 ତାରିଖରେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। 3 ତାରିଖରୁ ନିୟମିତ ଭାବେ ପୁଣି ଥରେ ଧର୍ମାନୁଷ୍ଠାନ ଖୋଲିବ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ସକାଳର ସବୁ ଖବର ଜାଣିପାରିବେ।